ଶୁଭରାତ୍ରି, ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର। ଜୁନାଗଡ଼ ବ୍ଲକରେ ଏକ ସମସ୍ୟା ଦେଖାଦେଇଛି। ଧାନ କଟା ଟ୍ରାକ୍ଟର, ଧାନ କଟା ମେସିନ୍ ରାସ୍ତାରେ ଯାଉଛି ଏବଂ ରାସ୍ତାରେ କୁଢ଼ କୁଢ଼ ମାଟି ଗଦା ହୋଇଯାଉଛି, ଯାହାଫଳରେ ଆକ୍ସିଡେଣ୍ଟ ସୁନିଶ୍ଚିତ। ଲୋକମାନେ ବାଟରେ ପଡ଼ୁଛନ୍ତି। ଗାଡ଼ି ଏଡ଼େ ଏଡ଼େ ମାଟି ଗୁଳା, ଗାଡ଼ି ପିଟି ହେଉଛି ଏବଂ ଲୋକେ ବାଟରେ ପଡ଼ୁଛନ୍ତି। ଏଥିପ୍ରତି ସରକାର ସ୍ତରରେ ଦୃଷ୍ଟି ଦିଆଯାଉ। ଏ ଯେଉଁ ଟ୍ରାକ୍ଟର, ଧାନ କଟା ମେସିନ୍ ମାନେ ରାସ୍ତାରେ ମାଟି ମାନେ ଯେଉଁ କୁଡ଼ା କୁଡ଼ା, କଲମପୁର ଛକ ଦେଖନ୍ତୁ, ଭରିପଡ଼ା ଛକ ଦେଖନ୍ତୁ, ଧର୍ମଗଡ଼ ଛକ ଦେଖନ୍ତୁ, ଯେଉଁଆଡ଼େ ଆପଣ ଯିବେ ମାଟି ବା ରାସ୍ତାରେ କୁଢ଼ କୁଢ଼ ଗଦା ହେଇଛି। ତା ପ୍ରତି ଧ୍ୟାନ ଦିଆଯାଉ। ରାସ୍ତାରୁ କିପରି ମାଟି ହଟାଯିବ ଚେଷ୍ଟା କରାଯାଉ। ଆସନ୍ତୁ ଦେଖିବା କେମିତି ରାସ୍ତାରେ ମାଟି ପଡ଼ିଛି।